ଗଙ୍ଗା ଉଛୁଳିଲା, ଫୁଲିଲା, ବନ୍ୟା ଆଣିଲା ଆଉ ବେଉସା ଛଡ଼ାଇ ନେଲା। ଘାଟରେ ଡଙ୍ଗା ବନ୍ଧା ହେଲା, ଘରେ ଜୁଆନ ପୁଅ ରହିଲା, ରୋଜଗାରିଆ ବାପା ଅଟକି ରହିଲା। ଜୀବିକା ଅଟକିଗଲା, ନା ଚୁଲି ଜଳିଲା ନା ପେଟ ପୁରିଲା। ଡଙ୍ଗା ଚାଲିଲେ ତ ଚୁଲି ଜଳିବ, ଡଙ୍ଗା ଚାଲିଲେ ତ ଘର ଚଳିବ, ଡଙ୍ଗା ଚାଲିଲେ ତ ରୋଗିଣା ମାର ଔଷଧ କିଣା ହେବ। ଏବେ ଡଙ୍ଗାକୁ ଚାଲିବା ମନା, ଆଉ ଡଙ୍ଗା ନ ଚାଲିଲେ ଘର କେମିତି ଚଳିବ? ହଁ ଆଜ୍ଞା, ନଦୀ ପାଇଁ ବି କେବେ କେବେ ନିଗିଡ଼ି ପଡ଼େ ଆଖିରୁ ଲୁହ। ନଦୀ ସୁଖ ଦିଏ, ଶାନ୍ତି ଦିଏ, କେବେ ପୁଣି ଦୁଃଖ ଦିଏ, ଲୁହ ବି ଦିଏ। ସେ ଗଙ୍ଗା ପବିତ୍ରତାର ପ୍ରତୀକ ସାଜିଥିବା ବେଳେ ଏବେ ଦୁଃଖର କାରଣ ସାଜିଛି। ଗଙ୍ଗା ନଦୀରେ ବନ୍ୟାରେ ଉତ୍ତରପ୍ରଦେଶ ଉବୁଟୁବୁ ହେଉଥିବା ବେଳେ ପ୍ରୟାଗରାଜରେ ପୁରା ସ୍ଥିତି ସଙ୍ଗୀନ ହୋଇପଡ଼ିଛି। ଆଉ ଏତିକି ବେଳେ ଦୁଃଖର କାହାଣୀ ବଖାଣୁଛି ଡଙ୍ଗା ଚାଳକ। ବାରାଣସୀରେ ଡଙ୍ଗା ଚଳାଉଥିବା ସୁରେଶ କହିଛନ୍ତି, ଡଙ୍ଗା ବନ୍ଦ ଥିବାରୁ ଆମେ ବହୁତ କଷ୍ଟରେ ଚଳୁଛୁ। 15ରୁ 20 ଦିନ ହେବ ଡଙ୍ଗା ବନ୍ଦ ଅଛି। ବନ୍ୟା ପାଇଁ ଡଙ୍ଗା ଚଳାଇବା ଉପରେ କଟକଣା ଲଗାଯାଇଛି। ଡଙ୍ଗା ବନ୍ଦ ଥିବାରୁ ଘର ଚଳାଇବା କଷ୍ଟ ହେଉଛି। ସରକାର ପ୍ରଶାସନ ଆମକୁ କିଛି ସାହାଯ୍ୟ କରୁନାହାନ୍ତି, ଥରେ ଦେଖିବାକୁ ବି ଆସୁନାହାନ୍ତି ଆମେ କେମିତି ଅଛୁ ବୋଲି। ଅନ୍ୟ ଜଣେ ଡଙ୍ଗା ଚାଳକ ବୁଲୁ କହନ୍ତି, ବନ୍ୟା ଆସିଲେ ଡଙ୍ଗା ବନ୍ଦ ହୋଇଯାଏ, ଆଉ ଏହି କଟକଣା ଲକ୍ଷ ଲକ୍ଷ ଡଙ୍ଗା ଚାଳକଙ୍କ ପରିବାରର ପେଟରେ ଲାତ ମାରେ। ଘର ଚଳିବା ବନ୍ଦ ହୋଇଯାଏ। ଡଙ୍ଗା ଚଳାଇ କିଏ ଘର ଚଳାଏ, କିଏ ପିଲାର ସ୍କୁଲ ଫି ଦିଏ, କିଏ ପୁଣି ରୋଗିଣା ମାର ଔଷଧ କିଣେ। ଯାହା ରଖିଥିଲୁ ସବୁ ସରିବାକୁ ବସିଲାଣି। ଏବେ କରଜ କରି ଘର ଚଳାଉଛୁ, ପେଟ ପୋଷୁଛୁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।